ପଦାରେ ପଡ଼ିଲା ଟିଏମ୍ସିର ତୀବ୍ର ମତଭେଦ। ଋତବ୍ରତ ବାନାର୍ଜୀ ବଙ୍ଗ ବିଧାନସଭାର ବିରୋଧୀ ଦଳ ନେତା ମାନ୍ୟତା ଦେଲେ ବାଚସ୍ପତି ରବୀନ୍ଦ୍ରନାଥ ବୋଷ। 60 ବିଧାୟକଙ୍କ ସହିତ ଅସଲ ତୃଣମୂଳ କଂଗ୍ରେସ ଦାବି କଲେ ବିଦ୍ରୋହୀ ଗୋଷ୍ଠୀ। ମମତା ବାନାର୍ଜୀଙ୍କୁ ନିଜ ନେତା ଭାବରେ କଲେ ଘୋଷଣା। ଦଳ ବିରୋଧୀ କାର୍ଯ୍ୟ ନେଇ ଗତକାଲି ଟିଏମ୍ସିରୁ ହୋଇଥିଲେ ବିଦା। ପରବର୍ତ୍ତୀ ଖବର, ମିଳିଲା ରାମେଶ୍ୱରରୁ ପାରାଦୀପ କୋଷ୍ଟାଲ ହାଇୱେକୁ ନିର୍ମାଣ ମଞ୍ଜୁରୀ। ଖର୍ଚ୍ଚ ହେବ 8300 କୋଟିରୁ ଅଧିକ ଟଙ୍କା। କେନ୍ଦ୍ର କ୍ୟାବିନେଟ୍ର ଅନୁମୋଦନ। ହାଇବ୍ରିଡ୍ ଆନୁଇଟି ମୋଡ୍ରେ ନିର୍ମାଣ ହେବ 160 କିଲୋମିଟର ଗ୍ରୀନଫିଲ୍ଡ ଉପକୂଳ ରାଜପଥ। ଓଡ଼ିଶା ବିକାଶର ନୂଆ ଫର୍ଦ୍ଦ ହେବ କହିଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଗେମ୍ ଚେଞ୍ଜର ହେବ ବୋଲି କହିଲେ ଧର୍ମେନ୍ଦ୍ର ପ୍ରଧାନ। ପରବର୍ତ୍ତୀ ଖବର, କବିସୂର୍ଯ୍ୟନଗର ହାଜତ ମୃତ୍ୟୁ ମାମଲାରେ ବଡ଼ ଆକ୍ସନ ହୋଇଛି। ଏକାଥରକେ ବଦଳିଲେ ଥାନାରେ ସବୁ କର୍ମଚାରୀ। ନିରପେକ୍ଷ ତଦନ୍ତ ପାଇଁ ସରକାରଙ୍କର ବଡ଼ ନିଷ୍ପତ୍ତି। ପ୍ରମାଣ ନଷ୍ଟ କିମ୍ବା ସାକ୍ଷୀଙ୍କୁ ପ୍ରଭାବିତ କରିବାର ସୁଯୋଗ ରହିବ ନାହିଁ। ପଥର ଖାଦାନରେ ଗିରଫଙ୍କ ସହିତ ସମ୍ପର୍କ କ'ଣ ରହିଥିଲା ମୃତକଙ୍କର, ସୁଶାନ୍ତ ପରିବାରକୁ ପଚାରି ବୁଝିଲେ ଏଚ୍ଆର୍ପିସି ଟିମ୍। ପରବର୍ତ୍ତୀ ଖବର, କେଉଁ ପରିସ୍ଥିତିରେ ବାଲିଅନ୍ତାରେ ଘଟିଲା ସୌମ୍ୟଙ୍କ ହତ୍ୟା? ତୃତୀୟ ଦିନରେ ଏନ୍ଏଚ୍ଆର୍ସି ଟିମ୍ର ଜୋରଦାର ତଦନ୍ତ। ଅଭିଯୋଗକାରୀ ଯୁବତୀ, ଆମ୍ବୁଲାନ୍ସ ଡ୍ରାଇଭର, ଡାକ୍ତର ଏବଂ ଓମ୍କୁ ଜେରା ଖୋଲୁଛି ଘଟଣା ଦିନର ସାଂଘାତିକ ଗୁମର। ଏବଂ ଡକରା ପାଇଁ ଆସିଥିଲେ, ଆମ୍ବୁଲାନ୍ସ ଫେରାଇ ଦେଇଥିଲେ ଲୋକେ। ଆମ୍ବୁଲାନ୍ସ ଡ୍ରାଇଭର ରଖିଛନ୍ତି ବଡ଼ ବୟାନ, ସେ ବାବଦରେ ମଧ୍ୟ ଖବର ଦେଖିବା। ପରବର୍ତ୍ତୀ ଖବର ଅଛି, ରାଜ୍ୟରେ ମିଳୁନି ଭତ୍ତା, ବଢୁଛି ହିତାଧିକାରୀଙ୍କ ଦୁର୍ଦ୍ଦଶା। ଚାତକ ଭଳି ଚାହିଁଛନ୍ତି ବୃଦ୍ଧ ବୃଦ୍ଧା, ବିଧବା ଏବଂ ଭିନ୍ନକ୍ଷମ ହିତାଧିକାରୀ ଏବେ ନିରାଶ। ବାଲେଶ୍ୱର ଜିଲ୍ଲା ଖଇରା ବ୍ଲକର 37ଟି ପଞ୍ଚାୟତର ହିତାଧିକାରୀ ବ୍ଲକ ଅଫିସ ସମ୍ମୁଖରେ ଧାରଣା ଦେଲେ। ଏପଟେ ସାମାଜିକ ସୁରକ୍ଷା ଏବଂ ଭିନ୍ନକ୍ଷମ ସଶକ୍ତିକରଣ ମନ୍ତ୍ରୀ କହିଲେ, 7 ଦିନ ଭିତରେ ମିଳିବ ଭତ୍ତା। ସ୍ପର୍ଶ ପୋର୍ଟାଲ ମାଧ୍ୟମରେ ଚାଲିଛି ଆକାଉଣ୍ଟ ଯାଞ୍ଚ। ପରବର୍ତ୍ତୀ ଖବର, ପାଟନାରେ ଖାନ ସାର୍ଙ୍କ କୋଚିଂ ସେଣ୍ଟର ଉପରେ ଆକ୍ରମଣ। ଗୁଳିମାଡ଼ ନୁହେଁ, ପଥର ମାଡ଼ କହିଲା ପୋଲିସ। 4 ଦୁର୍ବୃତ୍ତ, 20 ଅଜ୍ଞାତଙ୍କ ବିରୋଧରେ ମାମଲା ରୁଜୁ, 3 ଗିରଫ। ଗତକାଲି ରାତିରେ ଇନଷ୍ଟିଚ୍ୟୁଟ୍ ବାହାରେ ଆକ୍ରମଣରେ ସିକ୍ୟୁରିଟି ଗାର୍ଡ ଆହତ ହୋଇଛନ୍ତି। ପ୍ରତିଦ୍ୱନ୍ଦ୍ୱୀ କୋଚିଂ ସେଣ୍ଟରର ମାଲିକଙ୍କୁ ଦାୟୀ କଲେ ଖାନ ସାର୍। ପରପର ରହିଛି, ରାଜଧାନୀ ଦିଲ୍ଲୀରେ ଭୟାବହ ନିଆଁର ତାଣ୍ଡବ। ମାଲବୀୟ ନଗର ରେସ୍ତୋରାଁରେ ଅଗ୍ନିକାଣ୍ଡରେ 21 ଜୀବନ ଦଗ୍ଧ ହୋଇଛି। ମୃତକଙ୍କ ମଧ୍ୟରେ 17 ବିଦେଶୀ ନାଗରିକ ଅଛନ୍ତି। ଜୀବନ ବିକଳରେ ତୃତୀୟ ମହଲାରୁ ତଳକୁ ଡେଇଁଲେ ମହିଳା। ନିଆଁ ଆୟତ୍ତ କରିବାକୁ 10 ଅଗ୍ନିଶମ ଗାଡ଼ି ନିୟୋଜିତ ହୋଇଥିଲା। କେଉଁ କାରଣରୁ ଲାଗିଛି ନିଆଁ, କାରଣ ଖୋଜା ଜାରି।